ଘାଟିରେ ଅଟକି ଯାଇଛି ବଣ୍ଡା ଜନଜାତିଙ୍କର ଆବାସ ଯୋଜନା ଟଙ୍କା। ବଣ୍ଡା ହିତାଧିକାରୀଙ୍କ ଆବାସ ଟଙ୍କାକୁ ଖୋଦ୍ ସରକାରୀ କର୍ମଚାରୀମାନେ ହଡ଼ପ କରିଥିବାର ଅଭିଯୋଗ ହୋଇଛି। ବଣ୍ଡା ଜନଜାତିଙ୍କୁ ରାଜ୍ୟ ସରକାର ଅଧିକ 50,000 ଟଙ୍କା ଦେବେ ବୋଲି ଘୋଷଣା କରିବା ପରେ ଜନଜାତିଙ୍କ ମଧ୍ୟରେ ଆବାସ ଯୋଜନାକୁ ନେଇ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ହେଲେ ସେମାନଙ୍କର ଆବାସ ଟଙ୍କା ହଡ଼ପ ହେବା ପରେ ଏବେ ମିଳୁଛି ମାଗଣା ଚାଉଳ ବନ୍ଦ କରିବାର ଧମକ। ଏହାକୁ ଶୁଣି ଏବେ ବଣ୍ଡା ଜନଜାତିଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଛି।
ବଣ୍ଡାଘାଟି ଜନଜାତିଙ୍କ ଆବାସ ଯୋଜନା ଟଙ୍କା ହଡ଼ପ, ଏଭଳି କିଛି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିରୁ। ନିରୀହ ଜନଜାତିଙ୍କ ସରଳତାର ସୁଯୋଗ ନେଇ ହୋଇଛି ଏହି ଚଞ୍ଚକତା। ସେମାନଙ୍କ ଘର ଶୀଘ୍ର ନିର୍ମାଣ କରାଇଦେବା ପ୍ରତିଶ୍ରୁତି ଦେଇ ହିତାଧିକାରୀଙ୍କ ଟଙ୍କା ନେଇଯିବା ପରେ କାମ ନ କରିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଆଉ ଏହି ଟଙ୍କା ଖୋଦ୍ ପଞ୍ଚାୟତରେ ଜିଆର୍ଏସ୍ ହଡ଼ପ କରିଥିବା କହିଛନ୍ତି ହିତାଧିକାରୀ। ଘର ନିର୍ମାଣ ପାଇଁ ବାରମ୍ବାର କହିବା ପରେ ନିରାଶ ହୋଇ ନିଜ ଖର୍ଚ୍ଚରେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ବଣ୍ଡାଘାଟିରେ ଆବାସ ଗୃହ ନିର୍ମାଣ ଲାଗି ବାଲି ସିମେଣ୍ଟ ଘାଟିରେ ଯିବା କଷ୍ଟକର ହେଉଥିବାରୁ ସେମାନଙ୍କ ଲାଗି ଅଧିକ 50,000 ଟଙ୍କା ମଞ୍ଜୁର ପାଇଁ କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଧିକ ଅର୍ଥ ମଞ୍ଜୁର ହେବା ପରେ ଜନଜାତିଙ୍କ ମନରେ ଆଗ୍ରହ ମଧ୍ୟ ଦେଖାଦେଇଥିଲା। ଖୋଦ୍ ସରକାରୀ ବାବୁମାନେ ମଧ୍ୟ ରାତାରାତି ବୁଲି ଲୋକଙ୍କୁ ସଚେତନ କରାଇଥିଲେ। କିନ୍ତୁ ଖୋଦ୍ ସରକାରୀ କର୍ମଚାରୀ ଶୀଘ୍ର କାମ ସାରିଦେବେ କହି ପ୍ରତି ହିତାଧିକାରୀଙ୍କଠାରୁ 40,000 ଟଙ୍କା ଲେଖାଏଁ ନେଇ କାମ କରୁନଥିବା ଅଭିଯୋଗ ଆଣିଛନ୍ତି ବଣ୍ଡାଘାଟି ବାସିନ୍ଦା। ନାମକୁ ମାତ୍ର କିଛି ବସ୍ତା ସିମେଣ୍ଟ, ଅଳ୍ପ କିଛି ବାଲି, ଚିପ୍ସ, ଲୁହା ଛଡ଼ ପକାଇଦେବା ସହ କିଛି ସ୍ଥାନରେ ଦୀର୍ଘ ମାସ ହେବ ନିଅ ଖୋଳି ଛାଡ଼ି ଦେଇଛନ୍ତି। ବଡ଼ପଡ଼ା ଗାଁର 14 ଜଣଙ୍କଠାରୁ ଏଭଳି ଠକାମି ହୋଇଥିବା ବେଳେ ପଞ୍ଚାୟତର ଅନ୍ୟ ଗାଁଗୁଡ଼ିକରେ ମଧ୍ୟ ଅନୁରୂପ ଭାବେ ଠକେଇ ହୋଇଥିବା ଜଣାପଡ଼ିଛି।
ତୁ 40,000 ଆଣିଲି। ସେ ଡିଆରପି କି କାକୁ କି ଆମେ ନିଜେ ଆସି କରି ବାନ୍ଧିଦେବୁ, ତମର ପଇସା ନେଇଯିବୁ ବୋଲି କହିବାକେ ସେ 40,000 ପଇସା ନେଇଗଲା। ଆରି ପିଲାମାନେ ସବୁ ମାଗି କରି ନେଇକରି ଆରି ଦୁଇଟା ତିନିଟା ବାଲି ଆଣିଥିଲେ ହେଇଛି କି ବାବୁ।
ମାନାରେ ଗୋଟେ ବର୍ଷ ହେଇଗଲା ଆଜ୍ଞା ଆସିକରି, ଖାଲି 3 ମାସ ପାଇଁ ସେ ରେଡ଼ି କରିବେ ବୋଲି କହିଥିଲା, ଆହୁରି ସେ କରିପାରିଲେ ନାହିଁ। ଆମର ଆତର ଟାକା, ଆତର ସିମେଣ୍ଟ, ଆତର ଟାକା ସବୁ କଲୁ ଅଛୁ। 40,000 ସାର୍, ସେ ସବୁ ନେଇଗଲା, ଆହୁରି କିଛି କରିବା ଜିଆର୍ଏସ୍ ଆଜ୍ଞା।
ଲେନଦେନ ଲେବୁଲ ହେଇଯାଇଛି। ଏବେ ସେକେଣ୍ଡ ବିଲ୍ଟା ପାଇଲି। ମାନେ 14 ଜଣଙ୍କର ସେ ଜିଆର୍ଏସ୍ ସାର୍ ନେଇଥିଲା। ସେଟା କାମ କେଉଁଠି ଏଇନେ ଗାତ ମରା ଚାଲୁଛି, ଆଉ କିଛି ନାହିଁ। ସେଠି କାହାକୁ ବାଲି ଅଣ୍ଟୁ ନାହିଁ, କାହାକୁ ସିମେଣ୍ଟ ନାହିଁ, କାହାକୁ ରଡ଼ ମିଶା ବିମ୍ ରଡ଼ ଦରକାର, ସେ ସେମିତି କରି କରିଦେଇଛନ୍ତି।
କେବଳ ଆବାସ ଟଙ୍କା ନୁହେଁ, ଗତ କିଛି ବର୍ଷ ପୂର୍ବେ ବଣ୍ଡା ହିତାଧିକାରୀଙ୍କ ଭତ୍ତା ଟଙ୍କା ମଧ୍ୟ ମାସ ମାସ ଧରି ନ ଦେଇ ହଡ଼ପ କରାଯାଇଥିଲା। ଏଭଳି ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବିଧାୟକ। ଜିଲ୍ଲାପାଳଙ୍କ ସହ ଆଲୋଚନା କରି କିଭଳି ବଣ୍ଡା ଲୋକେ ଟଙ୍କା ପାଇବେ ସେଥିପାଇଁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି।
ସେ ଆବାସ ଗୃହ ନାଁରେ କେତେକ ସରକାରୀ କର୍ମଚାରୀ ସେମାନଙ୍କ ଠାରୁ ଟଙ୍କା ନେଇ ଘର କରୁନଥିବାର ଯାହା ଅଭିଯୋଗ ଆସୁଛି, ଆଉ ଏହା ଠିକ୍ ନୁହେଁ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯେହେତୁ ସେମାନେ ଆମର ଆଦିମ ଜନଜାତି ବଣ୍ଡା ବୋଲି ଆମେ କହୁଛେ, ତାଙ୍କର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ବହୁତ ପ୍ରକାର ଉଦ୍ୟମ ଜାରି ରହିଛି। କିନ୍ତୁ ଦୁଃଖର କଥା, ସେଇ ସରକାରୀ କର୍ମଚାରୀ ଆବାସ ଗୃହ ନ କରି ତାଙ୍କଠାରୁ ଟଙ୍କାଟା ନେବା କେତେ ଦୂର ସମୀଚୀନ? ତେଣୁ ଯଦି ବା ନେଇଛନ୍ତି, ଆମେ ଘର କରିଦେବୁ ବୋଲି କ'ଣ ଆମେ ଯାହା ଶୁଣିବାକୁ ପାଉଛୁ, ତୁରନ୍ତ ତାଙ୍କ ଘର କରିବା କଥା।
ଯେତେବେଳେ ପଇସା ହିତାଧିକାରୀଙ୍କ ନାମରେ ପଇସା ଆସିଲା, ସେମାନଙ୍କୁ ଠକ ଭଣ୍ଡ କରି ପଇସା ନେଇକରି ସେମାନେ ଛମ୍ପଟ ମାରିଛନ୍ତି, ଯାହାଦ୍ୱାରା କି ଆଜି ଗରିବ ଲୋକଙ୍କର ଘର ଅଧପନ୍ତରିଆ ହେଇକରି ପଡ଼ି ରହିଛି। ତାକୁ ଏମାନେ ଯେଉଁ ସରକାର ସ୍ତରରେ ତାକୁ ନିଶ୍ଚିତ ଭାବରେ ତଦନ୍ତ କରି ସେ ଘର ଗୁଡ଼ାକ କିଭଳି ଭାବରେ ସମ୍ପୂର୍ଣ୍ଣ ହେଇପାରିବ, ମୁଁ ଏକଥା ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବି। ଆଉ ଯେଉଁ ଅଧିକାରୀ ସେ ଦାୟିତ୍ୱରେ ଅଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବି।
ଗତ କିଛି ବର୍ଷ ଧରି ବଣ୍ଡାଘାଟିରେ ଆବାସ ଗୃହ ନିର୍ମାଣ ହୋଇପାରୁନଥିଲା। ଏଭଳି ସ୍ଥିତିରେ ରାଜ୍ୟ ସରକାର ସେମାନଙ୍କୁ ଅଧିକ 50,000 ଟଙ୍କା ଦେଇ ସେମାନଙ୍କ ଲାଗି ପକ୍କା ଘର ନିର୍ମାଣ କରାଇବାକୁ ଯୋଜନା କରିଥିବା ବେଳେ କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ପାଇଁ ବଣ୍ଡାଘାଟିରେ ଏହି ଯୋଜନା ଏବେ ବାଟବଣା ହେବାକୁ ବସିଛି।
ବଣ୍ଡା ଜନଜାତିଙ୍କ ଟଙ୍କା ହଡ଼ପ, କେତେବେଳେ ଭତ୍ତା ଟଙ୍କା ତ ଆଉ କେତେବେଳେ ଆବାସ ଟଙ୍କା। ଘାଟିରେ ଘର ନିର୍ମାଣ ହୋଇପାରୁନଥିବା ଏବଂ ଖର୍ଚ୍ଚ ଅଧିକ ହେଉଥିବାରୁ ସରକାର ଅଧିକ ଟଙ୍କା ବ୍ୟୟ ମଞ୍ଜୁର କରିଥିବା ବେଳେ ଏଠାରେ କିନ୍ତୁ ପରିଣାମ ତାର ଓଲଟା ଦେଖିବାକୁ ମିଳିଛି। ଏଠାରେ ଖୋଦ୍ ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ଘର କରିଦେବା ନାଁରେ ଯେଉଁ ବଣ୍ଡା ଜନଜାତି ରହିଛନ୍ତି ସେମାନଙ୍କର ଟଙ୍କାକୁ ହଡ଼ପ କରିଛନ୍ତି। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଶରତ ମହାରଣା, ନ୍ୟୁଜ୍ 7।